ଓଲଟିଲା ଆଳୁ ବୋଝେଇ ଟ୍ରକ୍। ବ୍ୟାଗ୍ ଏବଂ ବସ୍ତାରେ ପୁରାଇ ଯିଏ ଯେଭଳି ପାରିଲା ବୋହି ନେଇଗଲା। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ରାସ୍ତା ତଳକୁ ଖସି ପଡ଼ିଥିଲା ଆଳୁ ବୋଝେଇ ଟ୍ରକ୍। ଟ୍ରକ୍ଟି ପାଳଦା ବାଙ୍କ ନିକଟରେ ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବାବେଳେ ଲୋକମାନେ ଆଳୁ ସବୁ ବୋହି ନେଇଛନ୍ତି। ଓଲଟିଲା ଆଳୁ ବୋଝେଇ ଟ୍ରକ୍। ବ୍ୟାଗ୍ ଏବଂ ବସ୍ତାରେ ଲୋକେ ଯେଭଳି ପାରିଲେ ସେଭଳି ବୋହି ନେଲେ। ଏହି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟରେ। ରାସ୍ତା ତଳକୁ ଆଳୁ ବୋଝେଇ ଟ୍ରକ୍ଟି ଖସି ପଡ଼ିଥିଲା। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିଲେ, କିନ୍ତୁ ସେଠାରେ ସ୍ଥାନୀୟ ଲୋକମାନେ ପହଞ୍ଚି ଆଳୁ ସବୁ ବୋହି ନେଇଯାଇଥିଲେ। ଏବଂ ତାର ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଆଳୁ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା ରାସ୍ତା କଡ଼କୁ। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିଲେ, କିନ୍ତୁ ସେଠାରେ ସ୍ଥାନୀୟ ଲୋକମାନେ ପହଞ୍ଚି ସେଠାରୁ ଆଳୁ ବୋହି ନେଇଯାଇଥିଲେ।